ପ୍ରେମ ଜୀବନ ବଦଳେଇ ଦେଇଥାଏ, ମିଳିଗଲେ ବି ଆଉ ନ ମିଳିଲେ ବି। ବେଳେବେଳେ ସମୟ ସବୁ ଠିକ୍ ନୁହେଁ, ସବୁ ଶେଷ କରିଦେଇଥାଏ, ଯାହା ଭାରି ଯନ୍ତ୍ରଣାଦାୟକ ହୋଇଥାଏ। ଚୁପ୍ ରହିବାର ଅର୍ଥ କାହା ପ୍ରତି ସମ୍ମାନ ବି ହୋଇଥାଏ, କିନ୍ତୁ କିଛି ମଣିଷ ୟାକୁ ଦୁର୍ବଳତା ଭାବି ନିଅନ୍ତି। ରୋଜଗାର କରିବା କିଛି ବଡ଼ କଥା ନୁହେଁ। ଖାଦ୍ୟ ରୋଜଗାର ତ ପ୍ରତ୍ୟେକ ଦିନ ପକ୍ଷୀମାନେ ବି କରନ୍ତି। ପରିବାର ସହିତ ମିଶିକିରି ଖାଇବା ବଡ଼ କଥା ହୋଇଥାଏ। ଜୀବନର ସବୁଠାରୁ କଠିନ କାର୍ଯ୍ୟ ବେଳେବେଳେ କାହାକୁ ଚିହ୍ନିବା ବି ହୋଇଥାଏ। ଯେବେ ବି କାନ୍ଦିବାର ଥିବ ଏକୁଟିଆ କାନ୍ଦିବ, ନହେଲେ ଏଇ ଦୁନିଆକୁ ତୁମଠାରୁ କିଛି ରୋଚକ ଦେଖିବାରେ ମନୋରଞ୍ଜନର ଖୋରାକ ମିଳିଯିବ। ଦୁନିଆ କ'ଣ କହୁଛି ତୁମ ବିଷୟରେ ଭୁଲିଯାଅ, ତୁମେ ନିଜ ବିଷୟରେ କ'ଣ ଭାବୁଛ ତାହା ମନେ ରଖ। ଖରାପ ଲାଗିବ ଏପରି ସତ ବି ଚଳେଇ ହେବ, କିନ୍ତୁ ସତ ଲାଗିବ ଏପରି ମିଛ ଭାରି ଭୟଙ୍କର ହେବ। ମୁଁ ବୁଝିପାରୁନି ମଣିଷ ଏଠି ହୃଦୟରୁ ଭଲ ପାଆନ୍ତି ନା ମୁଣ୍ଡରୁ, କିନ୍ତୁ ଏକଥା ଭଲସେ ବୁଝିଛି, ମଣିଷ ହୃଦୟରୁ ଘୃଣା କରିଥାନ୍ତି। ଆନନ୍ଦ ଏକ ଏପରି ଅନୁଭବ ଯାହା ସମସ୍ତେ ଖୋଜୁଛନ୍ତି। ଦୁଃଖ ଏକ ଏପରି ଅନୁଭବ ଯାହା ସମସ୍ତଙ୍କ ପାଖରେ ଅଛି। ତଥାପି ଜୀବନରେ ସିଏ ସଫଳ ହୁଏ ଯାହାର ନିଜ ଉପରେ ବିଶ୍ୱାସ ଅଛି। ନିଜକୁ ଏପରି ତିଆରି କର ଯେଉଁଠି ତୁମେ ଅଛ ସମସ୍ତେ ତୁମକୁ ଭଲ ପାଇବେ, ଯେଉଁ ସ୍ଥାନ ତୁମେ ଛାଡ଼ିକି ଆସିବ ସମସ୍ତେ ତୁମକୁ ମନେ ରଖିବେ, ଆଉ ଯେଉଁଠିକୁ ତୁମେ ଫେରିବ ସମସ୍ତେ ତୁମକୁ ଅପେକ୍ଷା କରିବେ। ଜଣେ ନାରୀ ତାର ପିଲାଳିଆମୀ ସେହି ପୁରୁଷ ପାଇଁ ବଞ୍ଚେଇକି ରଖିଥାଏ ଯାହାକୁ ସେ ସଚ୍ଚା ହୃଦୟରୁ ଭଲ ପାଇଥାଏ, ଆଉ ବିବାହର ବିଶ୍ୱାସ ତା ମନ ଭିତରେ ଥାଏ। ସିଏ ଯେଉଁ ଯୁଗ ହେଇଥାଉ, ମଣିଷ ସବୁବେଳେ ନିଜ ବିଷୟରେ ସତ କମ୍ ଶୁଣିବାକୁ ପସନ୍ଦ କରେ, କିନ୍ତୁ ମିଛ ପ୍ରଶଂସା ହେଲେ ବି ଅଧିକ ଶୁଣିବାକୁ ପସନ୍ଦ କରେ। ନିଜକୁ କୌଣସି ବି ପରିସ୍ଥିତିରେ କମ୍ ଭାବ ନାହିଁ, କାରଣ ଭଗବାନ କୌଣସି ବି ଜିନିଷ ବେକାର ବନେଇ ନାହାନ୍ତି।